ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବିସ୍ଫୋରକ ବୟାନ। ବିଜେଡି ଏବେ ବିଲୟ ମୁହାଁ। ସୁରେଶ ପୂଜାରୀ କହିଛନ୍ତି, ସମୟ ଆସିବ ବିଜେଡି ଅଲ୍ ଆଉଟ୍ ହୋଇଯିବ। ବିଜେପି ସହ କେଉଁମାନେ ଯୋଗାଯୋଗରେ ଅଛନ୍ତି ସେମାନେ ଜାଣିଥିବେ। କ୍ଲିନ୍ ସୁଇପ୍ ଘଟଣା ନୂଆ ନୁହେଁ। ଦଳ ଆରମ୍ଭ ହୁଏ ଆଉ ଦଳ ସମାପ୍ତ ମଧ୍ୟ ହୁଏ। ଭାରତରେ କେତେ ରାଜନୈତିକ ଦଳ ଜନ୍ମ ନେଇଛନ୍ତି, କେତେ ସମାପ୍ତ ମଧ୍ୟ ହୋଇଛନ୍ତି, ତାର ଗଣତି ନାହିଁ। ଓଡ଼ିଶାରେ ଏପରି ଏକ ରାଜ୍ୟ, ଏଠାରେ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି ଆଉ ସେମାନଙ୍କର ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଛି। ଏହି କ୍ରମରେ ବିଜେଡି ଦଳରୁ ଯେଉଁପରି ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି, ସେଥିରୁ ଅନୁମାନ ହେଉଛି ଯେ ଦଳ ବିଲୟ ମୁହାଁ ହୋଇସାରିଲାଣି। ଗୋଟିଏ ପରେ ଗୋଟିଏ ୱିକେଟର ପତନ ଚାଲିଛି। ଗୋଟିଏ ସମୟ ଆସିବ ଏମାନେ ଅଲ୍ ଆଉଟ୍ ହୋଇଯିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବିଜେଡିକୁ କ୍ଷତି ପହଞ୍ଚାଇବା ପାଇଁ ଶକ୍ତି ଲଗାଇ ଦେଇଥିବା ବିଜେପି ଏଥିରେ ସଫଳ ହେବ ନାହିଁ। ସେମାନେ ନିଜ ସଂଗଠନକୁ ଆଗେଇ ନେଇପାରୁନଥିବାରୁ ଏଭଳି ବୃଥା ଚେଷ୍ଟା କରୁଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଂଗଠିତ ଅଛି, ଏକତ୍ରିତ ଅଛି, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ବୋଲି ଶାରଦା ଜେନା କହିଛନ୍ତି।
ଭାରତବର୍ଷରେ କେତେ ରାଜନୈତିକ ଦଳ ଜନ୍ମ ନେଇଛନ୍ତି, କେତେ ରାଜନୈତିକ ଦଳ ସମାପ୍ତ ହେଇଛନ୍ତି, ତାର ଗଣତି ଆମ ପାଖରେ ନାହିଁ। ଓଡ଼ିଶା ମଧ୍ୟ ଏଭଳିଆ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଯଦି ଆପଣ ଦେଖିବେ ବହୁତ ସମୟରେ ଆଞ୍ଚଳିକ ଦଳମାନେ ଗଠିତ ହୋଇଥାଏ ଏବଂ ଗୁଡ଼ିଏ ଆଞ୍ଚଳିକ ଦଳର ସ୍ୱାଭାବିକ ମୃତ୍ୟୁ ମଧ୍ୟ ହୋଇଥାଏ। ଇଏ କ୍ରମରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରୁ ବଡ଼ ବରିଷ୍ଠ ନେତାମାନେ ଦଳ ଛାଡ଼ୁଛନ୍ତି, ସେଥିରୁ ମନେ ହେଉଛି ଯେ ଇଏ ଦଳ ମଧ୍ୟ ବିଲ ମୁହାଁ ହେଇସାରିଲାଣି। ଗୋଟେ ପରେ ଗୋଟେ ୱିକେଟର ପତନ ଚାଲିଛି ଏବଂ ଯଦି ଏମିତି ଚାଲେ, ଗୋଟେ ସମୟ ଆସିବ ଏମାନେ ଅଲ୍ ଆଉଟ୍ ହେଇଯିବେ।
ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ବିଭିନ୍ନ ଆଞ୍ଚଳିକ ଦଳକୁ ହାନି ପହଞ୍ଚାଇବାକୁ ସେମାନଙ୍କ ଶକ୍ତି ସଂଗ୍ରହ କରି ଶକ୍ତିଶାଳୀ ହେବା ପାଇଁ ଯୋଜନା କରୁଛନ୍ତି। ଓଡ଼ିଶାରେ କିନ୍ତୁ ସେ ବିଫଳ ହେଉଛନ୍ତି, ଯେଉଁଥିପାଇଁ ସେ ବୃଥା ଆଶଙ୍କା କରୁଛନ୍ତି। ସେ ତାଙ୍କର ସଂଗଠନକୁ ବଢ଼େଇ ପାରୁନାହାନ୍ତି, ସଂଗଠନକୁ ଆଗେଇ ନେଇପାରୁନାହାନ୍ତି, ଯେଉଁଥିପାଇଁ କି ଅନ୍ୟ ଦଳକୁ ଭାଙ୍ଗି ନିଜ ଦଳରେ ମିଶିବା ପାଇଁ ଯୋଜନା କରୁଛନ୍ତି ଏବଂ କିଛି ଲାଭ ଲୋଭକାରୀ ନେତାମାନଙ୍କୁ ହାତିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ସେ ବିଫଳ ହେବେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଂଗଠିତ ଅଛି, ଏକତ୍ରିତ ଅଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି।